ବୁଝିଲ ଅଭି, ଲିସା ଅପାର ଯେ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି ଆଉ ସେ ଯେ ପାଗଳି ହେଇଯାଇଛି, ଏକଥାଟା କାହିଁ ମୋ ଜମାରୁ ବିଶ୍ୱାସ ହଉନି।
ଖାଲି ତୋର ନୁହେଁ, ମୋର ବି ବିଶ୍ୱାସ ହଉନି। ମତେ ଲାଗୁଛି ସେ ଜାଣିଶୁଣି ଏମିତି ଅଭିନୟ କରୁଛି।
ହଁ, ତୁ ଠିକ କଥା କହିଛୁ ଅଭି, ଏଇଟା ତାର ଗୋଟେ ମିଛ ଆକ୍ଟିଂ। ଏମିତି ଅଭିନୟ କରୁଛି ଯେ ଘରର ସବୁ ଲୋକ ତା ଅଭିନୟକୁ ସତ ବୋଲି ଭାବୁଛନ୍ତି।
ଏ ବିକି, ନିଜ ଭଉଣୀ ନାଁରେ ଏମିତି ମିଛ କହିବାକୁ ତତେ ଟିକେ ଖରାପ ଲାଗୁନି?
ମିଛ କଥା କିଏ କହୁଛି ଆଶା ଆପା? ଆମେ ନା ମିଛ କଥା କହି ତୁ ଆଉ ଲିସା ଆପା ତୁଳସୀ ଆପାକୁ ଏ ଘରୁ ଆଉଟ୍ କରିଦେଲ।
Vicky,
Cool down, cool down ଆଶା ଆପା, ରାଗୁଛୁ କାହିଁକି? ତମ ମିଛ ସବୁ ଆମେ ଜାଣିଗଲୁ ବୋଲି ନା ଆମ ମୁହଁରୁ ସତ କଥାଟା ଶୁଣି କୋଉଥିପାଇଁ ରାଗୁଛୁ?
ଲିସାର ଅବସ୍ଥା ଯାହା, ସେ ପାଇଁ ତମେ ଦୁଃଖ କରିବା ତ ଦୂରର କଥା, ଓଲଟା ସେ ଅଭିନୟ କରୁଛି ବୋଲି ତମେ କହିପାରୁଛ କେମିତି?
ଦୁଃଖ ଆମେ ସେଇ ପାଇଁ କରିବୁନୁ, ବରଂ ତୁଳସୀ ଅପା ଘର ଛାଡ଼ି ଯାଇଛି ବୋଲି ଆମେ ଦୁଃଖ କରିବୁ। ସେ ଯାହା ହଉ, ତମେ ତମ ପ୍ଲାନିଂରେ ସକ୍ସେସ୍ ହେଇଛ, ସେଥିପାଇଁ ଆମେ ତମକୁ କଂଗ୍ରାଚୁଲେସନ୍ସ ଜଣାଉଛୁ।
କେମିତି ଭାଇ କେଜାଣି ନିଜ ଭଉଣୀର ଦୁଃଖ କଷ୍ଟ ଦେଖି ଦୁଃଖୀ ହବା ବଦଳରେ ଓଲଟା ହସୁଛ।
ଭଉଣୀ କ'ଣ ସତରେ ଦୁଃଖୀ ଅଛି? କାଇଁ ଆମକୁ ତ କିଛି ଜଣାପଡୁନି।
ତମକୁ କିଛି ବି ଲାଗିବନି, କାହିଁକି ନା ସେ ତୁଳସୀ ତୁମକୁ କିମିଆ କରିଦେଇଛି। ତା ପାଦରେ ଟିକେ କଣ୍ଟା ଫୁଟିଗଲେ ତମକୁ ତମ ପାଦ ଭାଙ୍ଗିଗଲା ପରି ଲାଗିବ, ହେଲେ ଆମ ହାତ କଟିଗଲେ ତମେ କହିବ କଣ ନା ଆମେ ହାତରେ ରଙ୍ଗ ଢାଳି ଦେଇଛୁ।
ଆମ କଥା ତୁ କେମିତି ବୁଝିପାରୁଛୁ କହିଲୁ? ଗୋଟେ କଥା ଶୁଣ ଆଶା, ଯିଏ ଅନ୍ୟମାନଙ୍କୁ ଭଲ ପାଇପାରେ ତାକୁ ସମସ୍ତେ ଭଲ ପାଆନ୍ତି। ତୁଳସୀ ଅପା ସମସ୍ତଙ୍କ ମନ କଥା ବୁଝେ। ତୁ କି ଲିସା ଅପା କେବେ କାହା ମନ କଥା ବୁଝିଛ? କିଏ ଖାଇଲା କି ନାହିଁ, କାହାର ମନ କ'ଣ କଷ୍ଟ ହେଲା, କିଛି ବୁଝିଛ?
ସେ କଥା ଆମେ କାହିଁକି ବୁଝିବୁ ଯେ? ସେ କଥା ବୁଝିବା ପାଇଁ ଘର ଲୋକ ଅଛନ୍ତି।
ତାହେଲେ ତୁଳସୀ ଅପା କେମିତି ବୁଝୁଥିଲା?
ବୁଝୁ ନଥିଲା, ଦେଖେଇ ହଉଥିଲା।
ଆମେ ଠିକ ଜାଣିଛୁ ତୁଳସୀ ଅପା ନାଁ ଶୁଣିଲେ ତମର କେମିତି ଜଳାପୋଡ଼ା ହୁଏ।
କାଇଁ ସେମିତି କଣ ହେଇଗଲା କି ତା ନା ଶୁଣିଲେ ଆମ ଦେହ ହାତ ଜଳାପୋଡ଼ା କରିବ? ତମେ ଦୁଇ ଜଣ ତାକୁ ମୁଣ୍ଡରେ ମୁଣ୍ଡେଇ ଦିଅ, ହେଲେ ମୁଁ ନୁହଁ। ମୋ ଆଖିରେ ସେ କେବେ ମହାନ ହେଇନି କି ହବନି।
ହଁ, ମରମ କଥା କହିଦେଲେ ସମସ୍ତଙ୍କୁ ଭାରି ବାଧେ, ନାଇଁ ରେ ଅଭି?
ଆରେ ତୁଳସୀ ଅପାକୁ ଏ ଘରେ ଏତେ ଭଲ ପାଆନ୍ତି ଆଉ ଏତେ ସ୍ନେହ କରନ୍ତି ଯେ ଏମାନେ ସହି ପାରୁନାହାନ୍ତି।
ଆରେ ଭଲକୁ ଭଲ କହିବା କଣ ଖରାପ?
ଆରେ ଯୋଉମାନଙ୍କ ମନଟା ସଫା ନୁହଁ, ଖାଲି ମଇଳାରେ ଭର୍ତ୍ତି, ସେମାନେ କେବେ ବି ଭଲକୁ ଭଲ କହିପାରିବେନି। ଦେଖୁନୁ ଆଶାର ମୁହଁ କେମିତି ରାଗରେ ନାଲି ପଡ଼ିଗଲାଣି।
ଯେତେ ରାଗିଲେ କଣ ହବ, ତୁଳସୀ ଅପା ତୁଳସୀ ଅପା ନା।
ତୁଳସୀ ତୁଳସୀ ତୁଳସୀ, ତୁମ ଦୁଇ ଜଣଙ୍କୁ କଣ ତୁଳସୀ ଛଡା ଆଉ କେହି ଦେଖାଉନାହାନ୍ତି? ଗୋଟେ କାମ କର, ଦୁଇଟା ତୁଳସୀ ମାଳ ନେଇ ଆସ, ଦିନ ରାତି ତାକୁ ଜପୁଥାଅ, ତୁଳସୀ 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 ତୁଳସୀ।
ଆରେ ବାह, ବଢିଆ ଆଇଡିଆଟେ କହିଲା। ଆଉ କ'ଣ, ତୁଳସୀ ତୁଳସୀ ତୁଳସୀ।
ତୁଳସୀ ତୁଳସୀ ତୁଳସୀ।
ଲିସା ଯଦି ଆଜି ସୁସାଇଡ କରିବା ପାଇଁ ଚେଷ୍ଟା କରିଥାଏ, ତାହେଲେ ସେ ସବୁ ପାଇଁ ତୁ ହିଁ ଦାୟୀ, କେବଳ ତୁ। ତୁଳସୀର ତ ଆଜି ଏକୁଟିଆ ରେଜଲ୍ଟ ବାହାରି ନଥିଲା, ଆଜି ଲିସାର ବି ତ ରେଜଲ୍ଟ ବାହାରିଥିଲା ନା। ତୁଳସୀ ରେଜଲ୍ଟ ଭଲ କରିଛି ବୋଲି ସମସ୍ତେ ଖୁସି ହେଇ ପିକନିକ ମନାଉଥିଲ, ହେଲେ ଲିସାର ରେଜଲ୍ଟ କଣ ହେଇଛି ନ ହେଇଛି କେହି କେବେ ଚିନ୍ତା କରିଛ? ଆଘାତ ସହି ନ ପାରି ସେ ଆଜି ସୁସାଇଡ କରିବା ପାଇଁ ଚେଷ୍ଟା କରିଥିଲା। ଏ ଘରେ ଯେତେବେଳେ ଯାହା ବି ଘଟିଛି ସେସବୁ ପାଇଁ କେବଳ ତୁଳସୀ ଦାୟୀ, କେବଳ ଏଇ ତୁଳସୀ ଦାୟୀ।
ଆଶା,
କଣ ହେଇଛି? ତ ମୁଁ ଏମିତି ଶୁଖି ଯାଇଛି କାହିଁକି?
ତମେ ମୋତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି ଅନନ୍ତ।
ଦେଖ ଦେଖ ଗୁରୁ ଭାଇ, ଆରେ ତମ ଶୁଖିଲା ମୁହଁକୁ ଦେଖି ମୁଁ ସିନା କଷ୍ଟରେ ଚୁପରେ ରହିଯିବି, ହେଲେ ବାବୁ ଛୁଆ ମା ଦେଖିଲେ ସହିପାରିବେ ତ?
ତମେ ମୋତେ କିଛି କୁହନି ଅନନ୍ତ, ନହେଲେ ମୋ ମନ ଭିତରେ ଯୋଉ କୋହକୁ ଚାପି ରଖିଛି ସେ ଆଖି ବାଟେ ଲୁହ ହେଇ ବାହାରିଯିବ।
ବହିଯାଉ ଗୁରୁ ଭାଇ, ତାକୁ ବୋହିବାକୁ ଦିଅ, ଦେଖିବ ତମ ମନକୁ ଶାନ୍ତି ଆସିବ। ତମ ମନ ଭିତରେ ଥିବା କଥା ଗୁଡାକ ମତେ କହିଦିଅ, ଦେଖିବ ତମ ମନ ହାଲକା ହେଇଯିବ।
କେବେ ବି ହାଲୁକା ହବନି ଅନନ୍ତ। ଖାଲି ତମକୁ ନୁହଁ, ଏ ଦୁନିଆର ସମସ୍ତଙ୍କ ପାଖରେ ବୁଲି ବୁଲି ମୋ ଦୁଃଖ କହିଲେ ବି ଯେତେ ଦିନ ପର୍ଯ୍ୟନ୍ତ ଛୁଆ ମା ଏ ଘରେ ହସି ଖେଳି ବୁଲି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୋ ଦୁଃଖ ଘୁଞ୍ଚିବନି କି ମନ ଖୁସି ହବନି ଅନନ୍ତ। ତମେ ଯାଅ, ନିଜ ଆଖିରେ ଦେଖି ଆସିବ, ଯାଅ ସିଏ କେମିତି ତାଙ୍କ ଖଟ ଉପରେ ବସି ଲୁହ ଗଡ଼ଉଛନ୍ତି। ସତେ ଯେମିତି ସେ କଥା କହିବା ଶିଖିନାହାନ୍ତି ଆଉ ହସିବା ଭୁଲି ଯାଇଛନ୍ତି। ଜାଣିଛ ଅନନ୍ତ, ସେ ମୋତେ ଦେଖିଲେ ବି କାକା ବୋଲି ଡାକୁନାହାନ୍ତି, ଅଳି କରୁନାହାନ୍ତି। ସେ ଯେମିତି କହନ୍ତି, କାକା ମୋତେ ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ, କାକା ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, କାକା ମୋର ଏଇଟା ଦରକାର, ସେଇଟା ଦରକାର, ସେମିତି କିଛି କହୁନାହାନ୍ତି। ସେ ମୋତେ ଯାଉଣୁ ଆସୁଣୁ ଦେଖିଲେ ପଚାରନ୍ତି, କାକା ତମେ କିଛି ଟିକେ ଖାଇଲଣି, ତମେ ମେଡିସିନ ଖାଇଲଣି? ସେ କଥା ବି ଟିକେ ପଚାରି ଯାଉନାହାନ୍ତି ଅନନ୍ତ। ମତେ ଲାଗୁଛି ସତେ ଯେମିତି ଏ ଘରର କଥା କୁହା ପରୀଟା ମୌନ ବ୍ରତ ପାଳିଛି, ସିଏ ମୌନ ହେଇଯାଇଛି।
ଗୁରୁ ଭାଇ, କିଛି କର ଗୁରୁ ଭାଇ, କେମିତି ଛୁଆ ମା ହସ ଖୁସିରେ ଏ ଘରର ସମସ୍ତଙ୍କ ସାଙ୍ଗରେ କଥା ହେବେ। କିଛି କର, କିଛି କର ଗୁରୁ ଭାଇ। ଛୁଆ ମା ହସ ଖୁସି ଦେଖିଲେ ସତରେ ଯେମିତି ଲାଗେ ଏ ଅଗଣାକୁ ନିତି ପୁନେଇ ଜହ୍ନ ଜଗି ବଇଛି। ହେଲେ ସେ ଚୁପ୍ ହେଇଗଲା ପରଠୁ ସେ ଘରଟା ସାରା କିଟିମିଟି ଅନ୍ଧାର ହେଇଯାଇଛି। ସତେ ଯେମିତି ଅମାବାସ୍ୟା ଏ ଘରର ଅଗଣାକୁ ଜଗି ବସିଛି। ଗୁରୁ ଭାଇ, କିଛି କର ଗୁରୁ ଭାଇ, କିଛି କର।
ଛୁଆ ମାଙ୍କ କଥା ଯାଇ ମୋ ସାନ ବାବୁକୁ କୁହନ୍ତି ଯେ ସିଏ ବି ତ ମନ ଦୁଃଖରେ ବସୁଛନ୍ତି, ତାଙ୍କୁ କଣ ଯାଇ କହିପାରିବି?
ଗୁରୁ ଭାଇ, ତମେ ଏମିତି ନିରୁପାୟ ହେଲେ ଚଳିବ? ତାହେଲେ ଏ ଘରକୁ ସୁଖ ଶାନ୍ତି ଆଣିବା ପାଇଁ ଉପାୟ କିଏ ଖୋଜି ବାହାର କରିବ କହିଲ? ତମେ ପରା ହଉଛ ସବୁଠୁ ବୟସ୍କ ଏ ଘରର। ଭଲରେ ମନ୍ଦରେ ବାବୁ ତମକୁ ନ ପଚାରିଲେ କିଛି ବୋଲି କିଛି କାମ କରନ୍ତି ନାହିଁ। ଆଚ୍ଛା ଗୁରୁ ଭାଇ, ତମ ଜୀବନରେ କଣ କେବେ ବି ତମେ ଅସଂୟମକୁ ସାମ୍ନା କରିନ ଆଉ ତାର ମୁକାବିଲା ତମେ କରିନ?
ମୁଁ ମାନୁଛି ମୋ ଜୀବନରେ ବହୁତ ସମସ୍ୟା ଆସିଛି ଆଉ ମୁଁ ତାକୁ ସମାଧାନ କରିଛି। ହେଲେ ଗୋଟେ କଥା ମନେ ରଖ ଅନନ୍ତ, ମଣିଷ ଯାହାକୁ ଜୀବନଠୁ ବେଶୀ ଭଲ ପାଏ ତାରି ଅସୁବିଧାକୁ ସୁବିଧା ସେ କରିପାରେନି, କେମିତି ଅସହାୟ ହେଇପଡ଼େ। ଆଉ ଛୁଆ ମା ତ ମୋ ଜୀବନ, ତାଙ୍କ ଆଖିରେ ଲୁହ ଦେଖିଲେ ମୋର ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରି ଲାଗେ। ମୋ ବାଟ ଖୋଜି ପାଇବି କୋଉଠୁ?
ଗୁରୁ ଭାଇ, ମୋ କଥା ରଖ ଗୁରୁ ଭାଇ, ତମେ ବାବୁଙ୍କ ପାଖକୁ ଯାଅ, ତାଙ୍କୁ ବୁଝେଇ ସୁଝେଇ ଛୁଆ ମାଙ୍କ ପାଖକୁ ପଠାଅ।
ଆଉ ତାଙ୍କୁ କହିଦବ ଗୁରୁ ଭାଇ, ଛୁଆ ମାଙ୍କ ମୁହଁରେ ହସ ନ ଦେଖିବା ଯେ ଆମେ ଟୋପାଏ ବି ପାଣି ପାଟିକି ନବାନି। ଯା ଯା ଗୁରୁ ଭାଇ, ବାବୁଙ୍କୁ କହିଦବ ଯା।
କିନ୍ତୁ
ମୁଁ ଆଉ କିଛି ଶୁଣିବିନି ଗୁରୁ ଭାଇ, ତମେ ଯା ଯା ଗୁରୁ ଭାଇ, ବାବୁଙ୍କୁ ବୁଝେଇ ସୁଝେଇ କହିବ ଯା। ହେ ମା କଟକ ଚଣ୍ଡୀ, ମୋ ଛୁଆ ମାଙ୍କ ମୁହଁରେ ହସ ଫେରେଇ ଆଣ। ଏ ଘରକୁ ହସ ଖୁସି ଫେରି ଆସିଲେ ମୁଁ ଶଙ୍ଖା ଦେବି, ଶାଢ଼ୀ ଦେବି, ଘିଅ ଦୀପ ଜଳେଇବି ଲୋ ମା, ଘିଅ ଦୀପ ଜଳେଇବି।
ସାନ ବାବୁ,
କ'ଣ ହେଲା ଗୁରୁଚରଣ?
ଛୁଆ ମାଙ୍କର ଏମିତି ଅବସ୍ଥା ଆଉ ଦେଖି ସହି ହଉନି ସାନ ବାବୁ। ତମେ ତାଙ୍କୁ ଟିକେ ବୁଝାଅ। ସେ ଯେମିତି ଆଗରୁ ଆମ ସହିତ ହସ ଖୁସିରେ କଥାବାର୍ତ୍ତା କରୁଥିଲେ ସେମିତି ହେବେ। ଆଉ ଯେମିତି ପ୍ରତି କଥାରେ ଆମକୁ ଘର କଥାରେ ତାଗିଦ କରୁଥିଲେ ସେମିତି ତାଗିଦ କରିବେ ସାନ ବାବୁ। ନହେଲେ ମୁଁ ତମକୁ କହିଦଉଛି, ଏ ଘରେ ମୁଁ ଆଉ ପାଣି ଟୋପେ ବି ପିଇବିନି।
ମୁଁ ତାକୁ କେମିତି ବୁଝେଇବି ଗୁରୁଚରଣ? ମୁଁ ତ ନିଜ ମନକୁ ବି ବୁଝେଇ ପାରୁନି।
ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ ସାନ ବାବୁ? ତମେ ତ ଘରର ମୂଳଦୁଆ। ଘରର ମୂଳଦୁଆ ଦୋହଲିଗଲେ ଘର କଣ ମାଟି ଉପରେ ଛିଡ଼ା ହେଇକି ରହିବ? ସିଏ ତ ଭାଙ୍ଗି ରୁଜି ମାଟିରେ ମିଶିଯିବ। ତମେ ମନକୁ ଜୋର କର ସାନ ବାବୁ, ତମେ ତାଙ୍କୁ ବୁଝାଅ। ଆଉ ମୋ ମନ କହୁଛି ସାନ ବାବୁ, ତମେ ତାଙ୍କୁ ବୁଝେଇଲେ ସିଏ ନିଶ୍ଚୟ ବୁଝିଯିବେ।
କ'ଣ କହି ମୁଁ ତାକୁ ବୁଝେଇବି? ମୁଁ ଜାଣିଛି ଗୁରୁଚରଣ, ଯେତେ ଯାହା ହେଲେ ବି ତମ ଛୁଆ ମା ସେ ଘରକୁ ଭୁଲି ପାରିବେନି କି ସେ ଘରଠୁ ଦୂରେଇ ରହି ସେ ଖୁସିରେ ରହିପାରିବେନି।
ମୁଁ ଜାଣିଛି ସାନ ବାବୁ, ସବୁ ଜାଣିଛି, ସବୁ ବୁଝୁଛି। ହେଲେ ଏଇ ଘରର ଅଗଣାରେ ହସି ଖେଳି ବୁଲୁଥିବା ଝିଅ ଯେତେବେଳେ ମୁହଁ ଶୁଖେଇ ଚୁପଚାପ ବସି ରହୁଛି, ମୁଁ ତାକୁ ଦେଖିପାରୁନି ସାନ ବାବୁ। ତମେ ମୁଁ ସେଇ ହସ ଖେଳର ଛୁଆ ମାକୁ ଫେରେଇ ଦିଅ ସାନ ବାବୁ, ଫେରେଇ ଦିଅ ସାନ ବାବୁ, ଫେରେଇ ଦିଅ।
କେମିତି ଫେରେଇ ଆଣିବି ରେ ଗୁରୁଚରଣ? ଯାହା ମନ ଭାଙ୍ଗି ଯାଇଛି, ସେ ଅବୁଝା ହେଇଯାଇଛି, ତା ମୁହଁରେ ମୁଁ କେମିତି ଖୁସି ଫେରେଇ ଆଣିବି?
ନାଇଁ ନାଇଁ ସାନ ବାବୁ, ମୁଁ ସେ କଥା ଜାଣିନି, ମୁଁ ସେ କଥା କିଛି ବୁଝିପାରୁନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ସାନ ବାବୁ, ତମେ ଟିକେ ଛୁଆ ମାଙ୍କୁ ବୁଝାଅ।
ତମ କଥା ରଖି ମୁଁ ତାକୁ ବୁଝେଇବି ଗୁରୁଚରଣ। ପିଲାଟି ଦିନରୁ ଆଜି ଯାଏ ଯେମିତି ତାର ଅଳି ଅଝଟ ଭରା ଅବୁଝା ମନକୁ ବୁଝେଇ ସୁଝେଇ ତା ମନରେ ମୁଁ ହସ ଭରି ଦେଉଥିଲି, ଆଜି ଠିକ୍ ସେମିତି ତାର ଭାଙ୍ଗି ଯାଇଥିବା ମନକୁ ସ୍ନେହ ମମତାର ଅଠା ଲଗେଇ ଯୋଡ଼ି ଦେବାକୁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି।
ସେ
ବାପା, ବାପା, ସେମାନେ କଲ୍ କରିଥିଲେ ନା? ବାପା, ଲିସା ଭଲ ଅଛି ନା? ବାପା କୁହ, ମଉସା କିଛି କହିଲେ ନା? କଣ କହିଲେ ମଉସା?
ସେମାନେ କେହି ଫୋନ କରିନାହାନ୍ତି ରେ ମା। ଲିସାର ଦେହ ଭଲ ନଥିଲା ତ ବୋଧେ ସମସ୍ତେ ତା ପାଇଁ ବ୍ୟସ୍ତ ଥିବେ।
ତମେ ଠିକ କହିଛ ବାପା, ଲିସା ଦେହ ଭଲ ନାହିଁ ତ ସେମାନେ ସେଥିପାଇଁ ତାଙ୍କୁ ନେଇ ବ୍ୟସ୍ତ ଥିବେ। କିନ୍ତୁ ତମେ ଜମା ମନ ଦୁଃଖ କରନି, ଲିସା ଦେହ ଭଲ ହେଇଗଲେ ସେମାନେ ଆମ ପାଖକୁ ନିଶ୍ଚୟ କଲ୍ କରିବେ।
ମୁଁ ମନ ଦୁଃଖ କରୁନି ରେ ମା, ହେଲେ ତୋର ଏ ଶୁଖିଲା ମୁହଁକୁ ଦେଖିଲେ ମୁଁ ସହିପାରୁନି।
କାହିଁକି ବାପା? ମୁଁ ତ ବହୁତ ଖୁସି ଅଛି, ଦେଖ, ଦେଖୁନ ମତେ।
ହଁ, ସେ କଥା ତ ଠିକ। ଆସିଲା ବେଳୁ ଦେଖୁଛି ତୁ ପୁରା ଚୁପଚାପ ରହୁଛୁ, କାହାରି ସାଙ୍ଗରେ ଭଲ କରି ପଦୁଟିଏ କଥା ବି ହଉନୁ। ମୁଁ ଜାଣିଛି ରେ ମା, ତୁ ସିନା ଏଠି ଅଛୁ, ହେଲେ ତୋ ମନଟା ସେଇ ଘରେ ରହିଯାଇଛି।
ହଁ ବାପା, ମୋର ସେ ଘର କଥା ବହୁତ ମନେ ପଡୁଛି। ଜେଜେମା, ମଉସା, ମାଉସୀ, ଭିକି, ଅଭି, ଚନ୍ଦନ ଭାଇ, ଆଶା, ଲିସା ସମସ୍ତଙ୍କର କଥା ବହୁତ ମନେ ପଡୁଛି ବାପା। ମୁଁ ତାଙ୍କୁ ଭୁଲି ପାରୁନି ବାପା, ମୁଁ ତାଙ୍କୁ ଜମା ଭୁଲି ପାରୁନି। ବାପା, ବାପା, ତମେ କାନ୍ଦୁଛ?
ନାଇଁ, ଆରେ ବା, ମୁଁ କାନ୍ଦିବି କାହିଁକି? ତୋ କଥା ଶୁଣି ଖୁସିରେ ମୋ ଆଖିରୁ ଦିଟୋପା ପାଣି ବହିଗଲା, ଆଉ ତୁ ତାକୁ ଲୁହ ବୋଲି କହୁଛୁ?
ତମେ ଆଉ କିଛି କୁହନି ବାପା। ତମେ ତ ତମ ନୀତି ଆଦର୍ଶରେ ମତେ ଏମିତି ଗଢିଛ, ମତେ ଏମିତି କଥା କହିବା ଶିଖେଇଛ, ମୁଁ ତ ସେମିତି କଥା କହୁଛି। ବାପା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନା?
କହ ମା।
ବାପା, ତମେ ଟିକେ ତାଙ୍କୁ କଲ୍ କରିବ ଆଉ ଲିସା କଥା ଟିକେ ପଚାରିବ, ସେ କେମିତି ଅଛି।
ଆରେ ମା, ସେମାନେ ଯେତେବେଳେ ତୋ ସାଙ୍ଗରେ କଥା ହଉନାହାନ୍ତି, ସେ କ'ଣ ମୋ ସାଙ୍ଗରେ କଥା ହେବେ?
ସେମାନେ ନିଶ୍ଚୟ କଥା ହେବେ। ତମେ ଥରୁଟିଏ ତାଙ୍କ ପାଖକୁ କଲ୍ କର ପ୍ଲିଜ। ମୁଁ କଥା ଦଉଛି, ସେମାନେ ଯଦି ନ କଥା ହେବେ ତ ମୁଁ ତମକୁ ଆଉ କେବେ ବି କହିବିନି କଲ୍ କରିବା ପାଇଁ। ପ୍ଲିଜ ବାପା, ଥରୁଟିଏ କଲ୍ କର ପ୍ଲିଜ।
ଠିକ ଅଛି ରେ ମା, ମୋ ଝିଅ ଯେତେବେଳେ ମୋତେ କହୁଛି ମୁଁ ତା କଥା ରଖିବିନି? ନିଶ୍ଚୟ ରଖିବି। ମୁଁ କହୁଛି ବିକାଶ।
ସତ୍ୟ, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା କିରେ?
ଯିଏ ସବୁବେଳେ ମନ ଭିତରେ ଅଛି ତାକୁ ମନେ ପକେଇବା କ'ଣ ଦରକାର?
ସତ୍ୟ, ତୁ ଏମିତି କଥା କହନା ରେ, ନହେଲେ ମୁଁ
ନହେଲେ ତୁ କାନ୍ଦି ପକେଇବୁ ନା? ହଁ ବିକାଶ, ମୁଁ ତୋ ପାଖରେ ଏବେ ନଥିଲେ କ'ଣ ହେଲା, ମୁଁ ଠିକ୍ ବୁଝିପାରୁଛି ତୋ ଆଖିରେ ଲୁହ ଟୋପା ଝଲମଲ କରୁଛନ୍ତି।
ଆରେ ସତ୍ୟ, ତୋ ଆଖି ଛଳଛଳ ହେଇଯାଇଛି ତ, ସେଇଥିପାଇଁ ତୋ ଆଖିରେ ମୋ ଲୁହ ଦେଖାଯାଉଛି। ଛାଡ଼ିଲୁ, ତୁ ଆଗେ କହ, ତୁ କେମିତି ଅଛୁ ରେ?
ଜଳ ବିନା ମାଛ ଯେମିତି ରୁହେ, ମୁଁ ତମମାନଙ୍କ ବିନା ଠିକ୍ ସେମିତି ଅଛି ରେ।
ତୁ ସେମିତି କହନି ରେ ସତ୍ୟ। ତୁ ସେମିତି କହିଲେ ମତେ ଭାରି କଷ୍ଟ ହଉଛି ରେ।
ମୋ ମୁହଁରୁ ସତ ଶୁଣି ତୁ ଯେତିକି କଷ୍ଟ ପାଉଛୁ, ମୋଠୁ ମିଛ ଶୁଣିଲେ ତାଠୁ 100 ଗୁଣା ଅଧିକ କଷ୍ଟ ପାଇବୁ। ମୁଁ ଖୁସିରେ ଅଛି ବୋଲି କହି ତତେ ମୁଁ ଖୁସି ଦେଇପାରିବିନି ରେ ବିକାଶ। ବରଂ ତୋ ପାଖରେ ମୁଁ ମିଛୁଆ ହେଇଯିବି।
ନା ନା ସତ୍ୟ, ଆରେ ତୁ ସେମିତି କହନା ରେ। ତୁ ଆଗେ ମତେ କହ, ମୋ ତୁଳସୀ କେମିତି ଅଛି?
ତୋ ଅଗଣାର ତୁଳସୀ ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଦୂରେଇ ଗଲେ ସିନା ଦିନ ଗଣନ୍ତି ପାଖକୁ ଆସିବାକୁ, ହେଲେ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଗଣୁଛି ରେ, କେବେ କେବେ ଘରର ଖୁସି ଫେରି ଆସିବ, କେବେ ଆମେ ତିନି ସାଙ୍ଗ ମିଶି ପୁଣି ତାସ ଖେଳିବା, ଆଉ ତୁଳସୀ ଆସିଲେ ଆମେ ପରସ୍ପର ପରସ୍ପରକୁ ଦୋଷ ଠେଲିଦବା। କେବେ କେବେ ଆସିବ ରେ?
ତାସର କାର୍ଡ ସବୁ ଏବେ ଆମ ଉପରେ ରାଗିଛନ୍ତି ରେ ବିକାଶ। ତାକୁ ମନେଇବା ପାଇଁ ସମୟ ଦରକାର। ମଣିଷ ପରା ପରିସ୍ଥିତିର ଦାସ, କେବେ ବି ସେଥିରୁ ସେ ମୁକୁଳି ପାରେନି। ସମୟ ଯେତେବେଳେ ମଣିଷର ହାତ ଧରି ବାଟ ଚାଲେ, କେତେବେଳେ କୋଉ ମୋଡ଼ରେ ସେ ତା ପାଇଁ ହସ ଖୁସି ରଖିଥାଏ, ସେ କଥା କେବଳ ସମୟ ହିଁ ଜାଣିଥାଏ। ବିକାଶ, ଜୀବନଟା ପରା ସୁଖ ଦୁଃଖ ଫେଣ୍ଟା ଫେଣ୍ଟି ରଙ୍ଗରେ ତିଆରି। ଯେତେବେଳେ ଯୋଉ ରଙ୍ଗ ଦିଶୁଛି ତାକୁ ଦେଖି ଖୁସି ହେବା ଦରକାର।
ପାରୁନି, ମୋର ଅବୁଝା ମନକୁ ମୁଁ ବୁଝେଇ ପାରୁନି ସତ୍ୟ। ମୁଁ ଯଦି ବୁଝେଇ ପାରୁଥାନ୍ତି ତାହେଲେ ମୁଁ କେବେଠୁ ବୁଝେଇ ସାରନ୍ତିନି। ସତ୍ୟ, ତୋ ସାଙ୍ଗରେ ଦେଖା ନହେବା ପର୍ଯ୍ୟନ୍ତ ମୁଁ ତାକୁ ବୁଝେଇ ପାରିବିନି ରେ।
ତୁ ଆଗ କହିଲୁ, ଲିସା କେମିତି ଅଛି? ସେ ପୁରାପୁରି ଭଲ ହେଇଯାଇଛି ନା?
ନାଇଁ ରେ, ଲିସା ଜମାରୁ ଭଲ ନାହିଁ। ତା ପାଗଳାମି ଦିନକୁ ଦିନ ବଢି ଚାଲିଛି। ଏ ଘର ଲୋକ ଯାହାକୁ ଦେଖୁଛି ତା ଉପରେ ବିରକ୍ତ ହଉଛି, ଘୃଣା କରୁଛି।
ବିକାଶ, ତାକୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ଆପଣାରୁ ଅତି ଆପଣାର କର, ଦେଖିବୁ ସେ ନିଶ୍ଚୟ ଭଲ ହେଇଯିବ। ଗୋଟେ ଭୁଲ ଭାବନା ଭିତରେ ରହି ମାନସିକ ସ୍ତରରେ ବହୁତ ବଡ଼ ଆଘାତ ପାଇଛି ସେ। ତା ଔଷଧ ହେଉଛି କେବଳ ଭଲ ପାଇବା।
ମୁଁ ଚେଷ୍ଟା କରିବି ରେ, ହେଲେ ତୁ ମତେ କହ, ମୋ ତୁଳସୀ କେମିତି ଅଛି? ସେ ଖୁସିରେ ଅଛି ତ?
ହଁ, ସେ ବହୁତ ଖୁସିରେ ଅଛି, ବହୁତ ଖୁସି।
କାହିଁକି ମିଛ କହୁଛୁ କହିଲୁ? ତୁଳସୀ ଆମମାନଙ୍କୁ ଛାଡ଼ି କ'ଣ ଖୁସିରେ ରହିପାରିବ? ହରେ, ତୁଳସୀ ଯେତେବେଳେ ଘର ଛାଡ଼ି ଯାଏ, ସେ ଘରକୁ ଫେରିବା ପାଇଁ ଦିନ ଗଣୁଥାଏ। ଆଉ ତୁ କହୁଛୁ ସେ ଖୁସିରେ ଅଛି? ନା, ଆମମାନଙ୍କୁ ଛାଡ଼ି ସେ କେବେ ଖୁସିରେ ରହିପାରିବନି।
ଏରେ, ସବୁ କଥା ଯଦି ଜାଣିଛୁ ତାହେଲେ ସେ କଥା ପଚାରି ମୋତେ ଦୁଃଖ ଦେଉଛୁ କାହିଁକି? ମୋ ମନକୁ କଷ୍ଟ ଦେଉଛୁ କାହିଁକି?
ନ ପଚାରିକି ମୁଁ ତ ରହିବି ପାରିବିନି, ଆଉ ପଚାରିକି ମୁଁ ତତେ କଷ୍ଟ ବି ଦେଇପାରିବିନି। ତୁ ତୋ ମନକୁ ବୁଝେଇକି ରହ, ମୁଁ ବି ଚେଷ୍ଟା କରୁଛି ମୋ ମନକୁ ବୁଝେଇକି ରହିବା ପାଇଁ। ରହୁଛି। ଧନଞ୍ଜୟ।
କିଏ ଫୋନ କରିଥିଲା? ସତ୍ୟ ନା?
ହଁ।
କଣ କହୁଥିଲା ସେ?
ଘର ଲୋକ କେମିତି ଅଛନ୍ତି ବୋଲି ସେ ପଚାରୁଥିଲା।
ମୋ କଥା କିଛି ପଚାରୁଥିଲା?
ହଁ, ସେ ତୋ କଥା ବି ପଚାରୁଥିଲା, ହେଲେ ମୁଁ ତା କଥା ଶୁଣିବାରେ ଏତେ ମଜି ଯାଇଥିଲି ଯେ ମୁଁ ମନେ ରଖିପାରିଲିନି। ସେ ହଁ, ସିଏ ପଚାରୁଥିଲା।
କାହିଁକି ମିଛ କଥା ଗୁଡ଼ା କହୁଛୁ କହିଲୁ ବିକାଶ? ମୁଁ ଠିକ ଭାବେ ଜାଣିଛି ସିଏ ମୋ କଥା କେବେ ବି ପଚାରି ନଥିବ। କେମିତି ବି ପଚାରିବ ଯେ ମୋ ଝିଅ ଯେତେବେଳେ ତୁଳସୀକି ଅପମାନ ଦେଇଛି, ତା ମନକୁ ଏତେ ଆଘାତ ଦେଇଛି, ବାପା ହିସାବରେ ତ ତାକୁ ନିଶ୍ଚୟ ବାଧିଥିବ ନା। ସେଇଥିପାଇଁ ସେ ମୋ କଥା ପଚାରିନି। ବିକାଶ, ତତେ ଯଦି ଆଉ କେବେ ସତ୍ୟ ଫୋନ କରେ ତାକୁ କହିବୁ ଆଶା ପାଇଁ ମତେ କଷ୍ଟ ଦବନି, ମତେ ଭୁଲ ବୁଝିବନି।
ନା, ତୁ ସେମିତି କହ ନାହିଁ ଧନଞ୍ଜୟ। ଆମର ବନ୍ଧୁତାର ବୁଝାମଣା ଭିତରେ କେବେ ବି ଫାଟ ସୃଷ୍ଟି ହବନି। ଆରେ, ଆମେ ତିନି ସାଙ୍ଗ 24 ଘଣ୍ଟା କଥାବାର୍ତ୍ତା ହଉଥିଲେ, ଆଉ କଥା ସରୁ ନଥିଲା। ଏବେ ଫୋନରେ କେଇ ପଦ କଥାରେ ଆମର କଣ କଥା ସରିଯିବ? ବୁଝିଲୁ ଧନଞ୍ଜୟ, ତା ସାଙ୍ଗରେ ମୁଁ କଥା ହଉଥିଲି ସିନା, ସେଇଥିରେ ମୁଁ କେତେ ଖୁସି ପାଉଥିଲି ସେଇଟା ମୋ ଆଖିର ଲୁହ କହିବରେ। ମୁଁ ତା ସାଙ୍ଗରେ କଥା ହଉନଥିଲି ରେ, ଖାଲି ଆମେ ଆଖିର ଲୁହକୁ ଓଠରେ ପିଇ ଯାଉଥିଲୁ।
ଥାଉ ବିକାଶ, ତୁ ତୋ ମନକୁ ଆଉ କଷ୍ଟ ଦେନି।
ସମୟ ତ ଆମ ପାଦରେ ଏମିତି ଶିକୁଳି ବାନ୍ଧି ଦେଇଛି ଯେ ଆମେ ଯେତେ ଚେଷ୍ଟା କଲେ ବି ସେ ଶିକୁଳିକି ଫିଟେଇ ପାରିବାନି। ବରଂ ଅପେକ୍ଷା କରିବା ଯେ ସମୟ କେତେବେଳେ ଆମ ପାଦରୁ ଶିକୁଳି ଫିଟଉଛି ଆଉ ଆମ ତିନି ଜଣକୁ ପୁଣି ଥରେ ଗୋଟିଏ ଛାତ ତଳେ ଏକାଠି କରୁଛି।
ନାଇଁ ରେ, ସମୟ ନୁହଁରେ, ଲିସା ଆଶା ଚାହିଁଲେ ହିଁ ଏ ଘରର ଖୁସି ପୁଣି ଥରେ ଫେରି ଆସିବ।
ଲିସା, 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 ଆରେ ଲିସା, ତୁ କୁଆଡ଼େ ବାହାରିଛୁ? ଲିସା, ମୁଁ ତତେ ପରା କଣ ପଚାରୁଛି।
କଣ ପଚାରୁଛୁ ତୁ ମତେ? ମୁଁ କୁଆଡେ ବାହାରିଛି? ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ଯିବି। ତୁ କଣ ପାଇଁ ମତେ ପଚାରିବୁ?
ଲିସା, ତୁ ମତେ ଏ କଥା କହିପାରିଲୁ? ଆଗରୁ ଆମେ ଯୁଆଡ଼େ ଯାଉଥିଲୁ ସାଙ୍ଗ ହେଇ ଯାଉଥିଲୁ। ଯଦି ବି ମୁଁ ତୋ ସହିତ ଯାଉନଥିଲି, ହେଲେ ତୁ ମତେ କହିକି ଯାଉଥିଲୁ। କିନ୍ତୁ ଆଜି
କହିବିନି, ଇଚ୍ଛା ନାହିଁ।
ଶୁଣ ଲିସା, ତୋ ଦେହ ଭଲ ନାହିଁ। ତୋ ଦେହ ଭଲ ହେଇଯାଉ, ଆମେ ସାଙ୍ଗ ହେଇ ବୁଲିକୁ ଯିବା।
ମୁଁ ଏବେ ବାହାରକୁ ଯିବି। ଏଠି ରହିଲା ବେଳକୁ ମୁଁ ଅଣନିଶ୍ୱାସୀ ହେଇଯାଉଛି, ଟେନସନରେ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ବାହାରକୁ ଯିବି।
ମୋ କଥା ମାନ ଲିସା, ତୁ ଏଇ ଘରେ ରହ। ଆମେ ସାଙ୍ଗ ହେଇ ଟିଭି ଦେଖିବା, ଗପ କରିବା, ଆଉ ରଙ୍ଗୀକୁ କହିବା ଭଲ ଭଲ ଖାଇବା ଆମ ପାଇଁ ବନେଇଦେବ। ଆମେ ମିଶିକି ଖୁସିରେ ଖାଇବା।
ଥାଉ, ଏସବୁ ମୋର କିଛି ବି ଦରକାର ନାହିଁ। ମୁଁ ବାହାରକୁ ବୁଲିବା ପାଇଁ ଯିବି। ତୁ ମତେ ବିରକ୍ତି କରନି।
ତୁ କାହିଁକି ଏମିତି ହଉଛୁ କହିଲୁ? ଦେଖ, ତୁ ଏମିତି ହେଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି।
ଲାଗୁ, ମୁଁ କଣ କରିବି? ତୁ ମତେ ଅଟକାନି। ମତେ ଏଠି ରହିବା ପାଇଁ ଜମା ବି ଇଚ୍ଛା ନାହିଁ।
ଲିସା, ଲିସା, ମୋ କଥା ଶୁଣ। ଲିସା,
ଲିସା, କୁଆଡ଼େ ଯାଉଛୁ?
ମୁଁ କୁଆଡେ ଯାଉଛି କଣ ସେ କଥା ତମକୁ କହିକିରି ଯିବି? ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ଯିବି। ତମେ ମତେ ପଚାରିବା ପାଇଁ କିଏ?
ଲିସା,
ଥାଉ, ସେ ନାଲି ଆଖି ଦେଖିକି ମୋ ଉପରେ ଗର୍ଜନ କରନି। କଣ ଭାବୁଛ, ତମ ନାଲି ଆଖି ଦେଖିକି ମୁଁ ଡରିଯିବି? ମୋର କାହାକୁ ଡର ନାହିଁ, କାହାକୁ ଭୟ ନାହିଁ।
ଲିସା, ତୁ ଏମିତି କ'ଣ କହୁଛୁ? ସେ ପରା ତୋ ମା।
ମା? ମୋର କେହି ବି ମା ନାହାନ୍ତି। ମୁଁ କାହାରି ଝିଅ ନୁହେଁ।
ଲିସା, ବଡ଼ମାନଙ୍କ ସହିତ ଏମିତି କଥା କହିବା କ'ଣ ଠିକ୍?
କାହିଁକି ମୋ ମୁଣ୍ଡ ଗରମ କରୁଛ କହିଲ? ମୁଁ କାହା ସହିତ କଥା ହେବା ପାଇଁ ଚାହୁଁନି, ତେଣୁ ଦୟା କରିକି ମତେ ମୋ ବାଟରେ ଯିବା ପାଇଁ ଦିଅ।
ତୁ କୁଆଡ଼େ ଯିବୁ?
ଯୁଆଡେ ମୋ ଇଚ୍ଛା ହବ।
କଣ ତୋ ଇଚ୍ଛାରେ?
ହଁ ହଁ, ମୋ ଇଚ୍ଛାରେ। ମୋ ଇଚ୍ଛାରେ ମୁଁ ଯିବି ଆଉ ମୋ ଇଚ୍ଛାରେ ମୁଁ ଆସିବି। କାହିଁକି ମତେ ଅଟକଉଛ ଶୁଣେ? କାହିଁକି ମତେ ଅଟକଉଛ? ଓ, ତମ ତୁଳସୀ ପରା ଏ ଘରୁ ଚାଲି ଯାଇଛି। ଯାଅ, ତା କଥା ବୁଝିବ ଯାଅ। ମୋ କଥାରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ। ଆରେ ତମମାନେ ଏମିତି ଅନେଇଛ କଣ? ଯାଅ ଯାଅ। ତାକୁ ଭୋକ ଲାଗିଲେ ତାକୁ ଖୁଆଇଦବ, ସେ ଝୁଣ୍ଟି ପଡ଼ିଲେ ତା ପାଦ ଆଉଁସି ଦବ, ଆଉ ତା ଦେହ ଖରାପ ହେଲେ ତା ସେବା କରିବ। ଯାଅ, ମୋ ପଛରେ ସମୟ ବର୍ବାଦ କରିବା ତମମାନଙ୍କର କିଛି ଦରକାର ନାହିଁ। ତମମାନଙ୍କୁ ଚିହ୍ନିବା ମୋର ଆଉ ବାକି ନାହିଁ। ବହୁତ ଭଲ ଭାବରେ ଚିହ୍ନିଛି ମୁଁ ତମମାନଙ୍କୁ। ତମେ ମାନେ କେହି ବି ଭଲ ନୁହେଁ। ତାହେଲେ କାହିଁକି ଆଜି ମୋ ବିଷୟରେ
କାହିଁକି ନା ତୁ ଏ ଘରର ଝିଅ।
ଝିଅ ନା ଛେନା ଗୁଡ଼, ଅସଲ କଥାଟା ମତେ ବହୁତ ଭଲ ଭାବରେ ଜଣାଅଛି। ତୁଳସୀ ଏବେ ତମ ଆଖି ସାମ୍ନାରେ ନାହିଁ ତ, ସେଇଥିପାଇଁ ତମେ ମାନେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଛ। କିନ୍ତୁ ମୋଠୁ ଖୁସି ପାଇବା ତମମାନଙ୍କ ଭାଗ୍ୟରେ ନାହିଁ। ସାରା ଜୀବନ ତମେ ମାନେ ମୋଠୁ କେବଳ କଷ୍ଟ ପାଇବ, କଷ୍ଟ। ଆଉ ସେଇ କଷ୍ଟରେ ଯେତେବେଳେ ତମମାନେ ଛଟପଟ ହବ, ସେ ସବୁକୁ ଦେଖିକି ମୁଁ ବହୁତ ଖୁସି ହେବି। ମୁଁ ତମମାନଙ୍କ ଓଠରେ ହସ ନୁହେଁ, ତମମାନଙ୍କ ଆଖିରେ ଲୁହ ଦେଖିବା ପାଇଁ ଚାହେଁ, କେବଳ ଲୁହ।
ମାମୁଁ ବାବୁ, ଏ ଘରେ ଏତେ ଅଶାନ୍ତି ଲାଗି ରହିଛି ଯେ ସମସ୍ତେ ଅଶାନ୍ତିରେ ଅଣନିଶ୍ୱାସୀ ହେଇଗଲେଣି। ଘରକୁ କେମିତି ଶାନ୍ତି ଫେରିବ ସେ ବିଷୟରେ ଚିନ୍ତା ନ କରି ତମେ ଏଠି ବସିକି ନଖରେ ନଖ ଘଷି ହସୁଛ। ହେଇଠି ମାମୁଁ ବାବୁ, ନଖରେ ନଖ ଘଷିଲେ ଘରେ କଳି ହୁଏ ବୋଲି ତମେ କଣ ଜାଣିନ ଯେ ନଖରେ ନଖ ଘଷୁଛ?
ଏ ଘରେ କଳି ହଉ ବୋଲି ମୁଁ ନଖ ଘଷୁନି ରଙ୍ଗୀ। ସାଧୁ ସନ୍ତମାନେ କହିଛନ୍ତି, ନଖ ଘଷିଲେ ଦୃଷ୍ଟିଶକ୍ତି ବଢ଼େ, ମୁଣ୍ଡ ଥଣ୍ଡା ରୁହେ। ସେଥିପାଇଁ ମୁଁ ପ୍ରଫୁଲ୍ଲ ଚିତ୍ତରେ ନଖ ଘଷି ଏ ଘରର ସମସ୍ୟାର ସମାଧାନ ଖୋଜୁଥିଲି। ମୋତେ ଏ ଘରେ କେହି ପଚାରନ୍ତୁ କି ନ ପଚାରନ୍ତୁ, ହେଲେ ସେମାନଙ୍କ ବିଷୟରେ ଚିନ୍ତା କରିବା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ।
କଣ ଏଇ ନଖ ଘଷିକି ତମେ କଣ ଚିନ୍ତା କରୁଛ ମତେ ଟିକେ କହିବ କି?
ବୁଝିଲ ରଙ୍ଗୀ, ଘରେ ଯେଉଁ ଅଶାନ୍ତି ଲାଗି ରହିଛି ତାର ଗୋଟେ ସମାଧାନର ବାଟ ଅଛି। ସେ ବାଟଟା ହେଲା, ଯଦି ଲିସାର ବାହାଘର କରିଦିଆଯାଏ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଲିସା ଦେଇଙ୍କ ବାହାଘର? ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ସେଇଥିପାଇଁ ଏ ଘର ଲୋକ ତମ କଥା ଶୁଣୁନାହାନ୍ତି କି ତମ ସହିତ କଥା ହଉନାହାନ୍ତି। ହେଇଠି ମାମୁଁ ବାବୁ, ସାଙ୍ଗେ ସାଙ୍ଗେ କଣ ତାଙ୍କ ବାହାଘର ହେଇପାରିବ?
ରଙ୍ଗୀ, ସବୁ କିଛି ସମ୍ଭବ, ହେଲେ ଏକଥା ସେମାନଙ୍କୁ କହିବ କିଏ? ମୁଁ ଯଦି କହିବି ସେମାନେ ମୋ କଥାକୁ ଅନ୍ୟ ଅର୍ଥରେ ନେବେ।
ହେଇଠି ମାମୁଁ ବାବୁ, ଆଉ କଣ ମୁଁ ଯାଇକି ତମ କଥା ସେମାନଙ୍କ ପାଖରେ କହିବି? ମତେ ଶନି ଦଶା ପଡ଼ିଲାଣି ନାଇଁ, ଘରେ ରହିବାକୁ ମତେ ଆଉ ଇଚ୍ଛା ନାହିଁ। ମୁଁ ଜାଣିଥିଲି ପରା ତମ ସହିତ କଥା ହେଲେ ଏମିତି ଅଡୁଆ ତଡୁଆ କଥା କହି ତମେ ମୋ ମୁଣ୍ଡ ଖରାପ କରିବ।
ତମେ ମୋ କଥା ବୁଝୁନ ରଙ୍ଗୀ, ମୁଁ ଠିକ୍ କହୁଛି, ହେଲେ ଏକଥା ସେମାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଖୋଜି ପାଉନି।
ହଉ, ତମେ ବସିକିରି ମାଧ୍ୟମ ଖୋଜ, ମୁଁ ଚାଲିଲି।
ମାଧ୍ୟମ ତୁ ରଙ୍ଗୀ, ଏକଥା ତୁ ଆଲୋଚନା କରିବୁ ଆଉ କହିବୁ ମାମୁଁ ବାବୁ କହୁଥିଲେ ବୋଲି।
ବଜରଙ୍ଗୀ ଭାଇ, ଏ ବଜରଙ୍ଗୀ ଭାଇ,
ଆରେ କଣ ହେଲା? ଦେଖୁଛୁ ପରା ମୁଁ କାମ କରୁଛି।
ମୁଁ ମାମୁଁ ବାବୁଙ୍କ ରୁମକୁ ଯାଇଥିଲି।
ଏଇ ଚୁପ୍ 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 ଚୁପ୍, ମାମୁଁ ବାବୁଙ୍କ ନାଁ ଧରନା, ନହେଲେ ଅଡୁଆରେ ପଡିଯିବୁ।
ବୁଝିଲ ବଜରଙ୍ଗୀ ଭାଇ, ମାମୁଁ ବାବୁ ନା ମତେ ଲିସା ଦେଇଙ୍କ ବିଷୟରେ ପଚାରୁଥିଲେ, ଆଉ କ'ଣ କହିଲେ ଜାଣିଛ?
ଆରେ ମୁଁ କ'ଣ ସର୍ବଜ୍ଞ ହେଇଛି? ତୁ ଯଦି କହିବୁ ସିଧା ସିଧା କହ, ଏତେ ଫୁଲେଇ ଦେଖା ନା, ବୁଝିଲୁ? ସିଆଡ଼େ ରୋଷେଇ କାମ ବାକି ଅଛି।
ହେଇଟି ବଜରଙ୍ଗୀ ଭାଇ, ମାମୁଁ ବାବୁ ନା ମତେ କହିଲେ ଲିସା ଦେଇଙ୍କର ଯଦି ବାହାଘର କରିଦିଆଯାଏ ନା, ତାହେଲେ ତାଙ୍କ ମୁଣ୍ଡ ପୁରାପୁରି ଠିକ୍ ହେଇଯିବ।
ଏଇ ଚୁପ୍ ଚୁପ୍ ଚୁପ୍, ସେ ମାମୁଁ ବାବୁଙ୍କର ମୁଣ୍ଡ ବୋଧେ ଖରାପ ଅଛି, ନହେଲେ ସିଏ କ'ଣ ଏମିତି କଥା କହିଥାନ୍ତେ? ଦେଖୁନୁ, ଏ ଘରେ ତା ସାଙ୍ଗରେ କେହି କଥାବାର୍ତ୍ତା କରୁନାହାନ୍ତି। ତୁ ଜମା ତାଙ୍କ ସାଙ୍ଗରେ ମିଶିବୁନୁ କି କଥା ଏପଟ ସେପଟ କରିବୁନୁ। ତୁ ଯଦି କଥା ଏପଟ ସେପଟ କରୁ, ଏ ଘରର ଲୋକ ସମସ୍ତେ ତତେ ଫୁଟବଲ ଭଳି କିକ୍ ମାରିକି ଆଉଟ୍ କରିଦେବେ ଯେ।
ମୁଁ କାହିଁ କାହାକୁ କିଛି କହିବି ଯେ, ମୋର କ'ଣ ଦରକାର? ସିଏ ମତେ କହିଲେ ବୋଲି ମୁଁ ଆସି ସିନା ତମକୁ କହିଲି। ତମେ ତ ଜାଣିଛ ବଜରଙ୍ଗୀ ଭାଇ, କିଏ ମତେ କିଛି କହିଲେ କି କାହାଠୁ କିଛି ଶୁଣିଲେ ତମକୁ ନ କହିବା ଯାଏ ମୋ ପେଟରେ ଭାତ ହଜମ ହୁଏନି, ମୋ ପାଟି ଖାଲି ଖଲ ଖଲ ହୁଏ। ଆଉ ତମକୁ କହିସାରିଲା ପରେ ଆହା, ପୁରା ଶାନ୍ତି।
ହଁ ହଁ, ଲିସା ଦେଇଙ୍କ କଥା କହିଦେଲୁ ବୋଲି ତୁ ପୁରା ଶାନ୍ତି ହେଇଯାଇଥିବୁ ନା ଆଉ।
କଥାଟା ସରିଲେ ସିନା ଶାନ୍ତି ମିଳିବ, କଥା ସରିଲାଣି କୋଉଠି? ମାମୁଁ ବାବୁ କହୁଥିଲେ ଲିସା ଦେଇଙ୍କ ବାହାଘର ପରେ ସେ କୁଆଡ଼େ ପୁରାପୁରି ବଦଳିଯିବେ, ଆଉ ଏ ଘର ଲୋକଙ୍କ ଚିନ୍ତା ପୁରା ଦୂର ହେଇଯିବ।
ହେଲେ ଆମ ଲିସା ଦେଇଙ୍କୁ କିଏ ବାହା ହବ?
ଧେତ୍ ତେରିକା, ତମେ ବୋଧେ ଆଜିକାଲି ଆଉ ପେପର ପଢୁନ। ଆଜିକାଲି ପୁଅମାନଙ୍କ ସଂଖ୍ୟା ପୁରା ବଢ଼ିଗଲାଣି ଆଉ ଝିଅଙ୍କ ସଂଖ୍ୟା ଢେର କମିଗଲାଣି। ତା ଛଡ଼ା ଆମ ବାବୁଙ୍କର କ'ଣ ପଇସା ପତ୍ରର ଅଭାବ ଅଛି? ମୋଟା ଅଙ୍କର ଡିମାଣ୍ଡ ଦେଲେ କେତେ ପୁଅ ବାହା ହେବାକୁ ବା ଲାଇନ୍ ଦେବେ।
ସେ ସବୁ କଥା ଠିକ ଯେ, ଏ ଘର ଭିତରେ ନ୍ୟୁଜଟା କିଏ କହିବ ଆଉ କାହାକୁ କହିବ? ଆରେ ଠିକ ଜାଗାରେ ଠିକ ସମୟରେ ନ୍ୟୁଜଟା ପଢ଼ିଲେ ସିନା କିଏ ଶୁଣିବ।
ଥାଉ ବଜରଙ୍ଗୀ ଭାଇ, ଆମେ ଏ କଥା କାହାକୁ କହିବାନି। କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଲିସା ଦେଇଙ୍କ ବାହାଘର କଥା ଚିନ୍ତା କରିବାକୁ ଏ ଘରେ ବହୁତ ଲୋକ ଅଛନ୍ତି। ହେଇଟି ବଜରଙ୍ଗୀ ଭାଇ, ମାମୁଁ ବାବୁ ନା ମତେ କହିଲେ ଲିସା ଦେଇଙ୍କର ଯଦି ବାହାଘର କରିଦିଆଯାଏ ନା, ତାହେଲେ ତାଙ୍କ ମୁଣ୍ଡ ପୁରାପୁରି ଠିକ୍ ହେଇଯିବ। ମାମୁଁ ବାବୁ କହୁଥିଲେ ଲିସା ଦେଇଙ୍କ ବାହାଘର ପରେ ସେ କୁଆଡ଼େ ପୁରାପୁରି ବଦଳିଯିବେ, ଆଉ ଏ ଘର ଲୋକଙ୍କ ଚିନ୍ତା ପୁରା ଦୂର ହେଇଯିବ।